ପିଲାମାନେ, ଆଜି GE 2 political science ଅର୍ଥାତ୍ generic elective paper 2 political ସାଇନ୍ସର ପ୍ରଥମ କ୍ଲାସ୍। ତ ଆଜି ଆମେ ଏଇ ଭିଡ଼ିଓରେ ଏକ ସୁନ୍ଦର ବିଷୟକୁ ଆଲୋଚନା କରିବା ସହିତ ଆପଣଙ୍କୁ ସିଲାବସ୍ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଦେଖାଇଦେବି। PDFଟାକୁ ଆପଣ ତାକୁ ସ୍କ୍ରିନସଟ୍ ଟେକ୍ କରିଦେବେ। ଓକେ ପିଲାମାନେ, ତ ତାକୁ ସ୍କ୍ରିନସଟ୍ ରଖିବେ। ଓକେ, ଆପଣଙ୍କୁ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସିଲାବସ୍ ମଧ୍ୟ ଦେଖାଇଦେବି। ଆଜି ଆମେ ପ୍ରଥମ କ୍ଲାସ୍ କାହାର ନା GE 2ର ପଲିଟିକାଲ ସାଇନ୍ସର। ଓକେ ପିଲାମାନେ, ତ ପିଲାମାନେ, ତ ଆପଣଙ୍କର GE 2 political ସାଇନ୍ସର ଆପଣଙ୍କର ବିଷୟ ନାଁ କ'ଣ ରହୁଛି ପିଲାମାନେ? ନା ଶାସନ ନୀତି, ପ୍ରେରଣା ଏବଂ ଆହ୍ୱାନ। ପିଲାମାନେ, governance issues and challenges। Challenges କହିଲେ କ'ଣ ବୁଝିବା ନା ତା'ର ଆହ୍ୱାନ, ତା'ର ପ୍ରତିବନ୍ଧକ କ'ଣ ସବୁ ରହୁଛି ଏ ଶାସନ ନୀତି, ଏ ଗଣତନ୍ତ୍ର ପ୍ରତି, ଓକେ, ଏ ଦେଶର ଶାସନ ପ୍ରତି ଆମେ ସବୁ କ'ଣ ଚ୍ୟାଲେଞ୍ଜେସ୍ ଦେଖିବା ଆଉ କ'ଣ ସବୁ ଇସ୍ୟୁଜ୍ ଦେଖିବା, ପ୍ରେରଣା ଦେଖିବା କ'ଣ ଏବଂ ଆହ୍ୱାନ ଦେଖିବା କ'ଣ, ଚ୍ୟାଲେଞ୍ଜେସ୍ କ'ଣ ଦେଖିବା, ଏ ସମ୍ପର୍କରେ ଆମେ GE 2 political ସାଇନ୍ସରେ ପଢ଼ିବା। ତ ଦେଖିବା ପ୍ରଥମେ ସିଲାବସ୍ କ'ଣ ରହିଛି। ପିଲାମାନେ, ଏଇଟା ହେଲା ଇଂରାଜୀରେ, ଆକୁ ଆପଣ ସ୍କ୍ରିନସଟ୍ ଟେକ୍ କରିଦିଅନ୍ତୁ। ଏଇଟା ଅଛି ପ୍ରଥମେ ଗଭର୍ଣ୍ଣମେଣ୍ଟ ଆଣ୍ଡ ଗଭର୍ଣ୍ଣାନ୍ସ କନସେପ୍ଟ ଅଛି ପିଲାମାନେ, ତାପରେ ଗୁଡ୍ ଗଭର୍ଣ୍ଣାନ୍ସ, ଓକେ, ତାପରେ ଲୋକାଲ ଗଭର୍ଣ୍ଣାନ୍ସ ପିଲାମାନେ ଅଛି, ଯେଉଁଟାକି ଆମେ କହୁଛେ ସ୍ଥାନୀୟ ସରକାର, ଓକେ, ତାପରେ ଅଛି good governance initiatives in India। ପିଲାମାନେ, ଗୁଡ୍ ଗଭର୍ଣ୍ଣାନ୍ସ ଇନିସିଏଟିଭ୍ସ ଇଣ୍ଡିଆ, ଆକୁ ମଧ୍ୟ ସ୍କ୍ରିନସଟ୍ ରଖନ୍ତୁ। ରେଡ଼ି? ଦେଖିବା ଓଡ଼ିଆରେ। ପିଲାମାନେ, ଆକୁ ମଧ୍ୟ ସ୍କ୍ରିନସଟ୍ ରଖନ୍ତୁ। ଏଇଟା ହେଲା ଓଡ଼ିଆର। ଓଡ଼ିଆରେ କ'ଣ ପିଲାମାନେ ଅଛି ନା ସରକାର ଏବଂ ଶାସନ ନୀତି। ଆକୁ ଖାଲି ସେଇଟା ଇଂରାଜୀରେ ଲେଖା ହେଇଥିଲା, ଏଇଟା ଖାଲି ଓଡ଼ିଆରେ ଲେଖା ହେଇଛି, କିଛି ପାର୍ଥକ୍ୟ ନାହିଁ, ସେମ୍ ଅଛି। ଓକେ, ତା ସୁଶାସନ ଦେଖିବା, ତାପରେ ସ୍ଥାନୀୟ ପ୍ରଶାସନ ଦେଖିବା ବା ସ୍ଥାନୀୟ ସରକାର, ତାପରେ ଭାରତରେ ସୁଶାସନର ସୂତ୍ରପାତ। ପିଲାମାନେ, ଦେଖିବା, ଆମେ ଆଜି କ୍ଲାସଟିକୁ ଆରମ୍ଭ କରିବା। ପିଲାମାନେ, ତ ସମସ୍ତ GE 2 political science ପିଲାମାନଙ୍କୁ କହି ରଖୁଛି ଗୋଟେ କଥା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ। ମୁଁ ଯାହା ବି କ୍ଲାସ୍ କରିବି ଡିଗ୍ରୀ କ୍ଲାସ୍ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ, ତ ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ପରୀକ୍ଷା ପାଇଁ ସିଲେକ୍ଟେଡ଼ ରହିବ ଏବଂ ଏହି ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟେ ପିଲା ଏଇ ଲଙ୍ଗ କୋଶ୍ଚିନ୍ ଦେଖିବ, ଦେନ୍ ତା'ର ଅନେକ ପ୍ରକାର ସର୍ଟ କୋଶ୍ଚିନ୍ କ୍ଲିୟର ମଧ୍ୟ ହେଇଯିବ। ତେଣୁକରି ଆମେ ଅନ୍ୟଥା ସମୟ ନଷ୍ଟ କରି, ଟାଇମ୍ ୱେଷ୍ଟ କରିକି ଗୋଟିଏ ପ୍ରକାର ପ୍ରଶ୍ନକୁ ବାରମ୍ବାର ପଢ଼ିବା ନାହିଁ। ଯଦି ପଢ଼ିବା, ଗୋଟେ ମୂଳ ପାଠ ପଢ଼ିବା, ଭଲ ଭାବରେ ପଢ଼ିବା, ଭଲସେ ପଢ଼ିବା, GE 2ରେ ଭଲ ରେଜଲ୍ଟ ନିଶ୍ଚିତ ହେବ। ଓକେ ପିଲାମାନେ, ତ ଆମେ ପ୍ରଥମେ କ୍ରମାଗତ ଭାବେ ଲଙ୍ଗ କୋଶ୍ଚିନ୍କୁ ବୁଝିବା। ଆପଣ ସମସ୍ତଙ୍କୁ ନିବେଦନ କରିବି, ଆଗକୁ ଆମେ କ୍ଲାସ୍ କରିବା, ସମସ୍ତେ ପ୍ଲେଲିଷ୍ଟ ଦେଖିବେ। ପ୍ଲେଲିଷ୍ଟରେ କ'ଣ କରିବି ମୁଁ, ଆପଣଙ୍କ ଭିଡ଼ିଓ ଗୁଡ଼ିକ ସବୁ ସେଇଠି ହିଁ ରହିଯିବ। ପ୍ଲେଲିଷ୍ଟ ଦେଖିଲା ପରେ ଆପଣ ସବୁ ଭିଡ଼ିଓ ପାଇଯିବେ। ଓକେ ପିଲାମାନେ, ତ ଆମେ କ୍ରମାଗତ ଭାବେ ଦୀର୍ଘ ଉତ୍ତରଙ୍କ ପ୍ରଶ୍ନ ବୁଝିବା ଗୋଟେ ୟୁନିଟ୍ର। ଦେନ୍ ଆମେ ଯିବା କ'ଣ କରିବା ନା ସର୍ଟ କୋଶ୍ଚିନ୍କୁ ଆଲୋଚନା କରିବା, ଆପଣଙ୍କର 1 marks, 2 marks and 3 marks। ପ୍ରଥମେ କ'ଣ କରିବା ନା 7 ମାର୍କସର ଲଙ୍ଗ କୋଶ୍ଚିନ୍ ବୁଝିବା। ତ ପିଲାମାନେ, ବର୍ତ୍ତମାନ ଯେଉଁ କଥାଟା କହିବି ସମସ୍ତଙ୍କ ପାଇଁ ନୁହେଁ। କିଛି ପିଲା ଅଛନ୍ତି କ'ଣ କରନ୍ତି ନା ପାଠକୁ ଘୋଷନ୍ତି। କିଛି ଘୋଷନ୍ତୁ ନାହିଁ। ଆପଣ +3 ପଢ଼ିଲେ +3 ସରିବ, କଲେଜ ଲାଇଫ୍ ସରିବ। ତେଣୁକରି ସେମିତି ଭାବନ୍ତୁ ନାହିଁ। ପାଠ ଦୁନିଆରେ ସବୁ ସହଜ, ବୁଝିଲେ କିଛି ପାଠ କଷ୍ଟ ନାହିଁ। ଓକେ ପିଲାମାନେ, ତ ଆମେ ଏମିତି ବୁଝିବା, ଆପଣଙ୍କୁ କିଛି ନୋଟ୍ କରିବାକୁ ମଧ୍ୟ ପଡ଼ିବ ନାହିଁ। ଯଦି ପାରିବେ କିଛି ସର୍ଟ ନୋଟ୍ କରି ରଖିବେ। ଦେଖିବା ପିଲାମାନେ, ପ୍ରଥମ ପ୍ରଶ୍ନ ଆସିଲା, ଧ୍ୟାନ ଦିଅନ୍ତୁ, କଲେଜରେ GE 2 ଏପରି ଭାବରେ କ୍ଲାସ୍ ହୁଏ ନାହିଁ। ଆପଣଙ୍କୁ ଆଉ ଥରେ କହି ରଖୁଛି, କଲେଜ ମାନଙ୍କରେ ପ୍ରାୟତଃ କଲେଜ ମାନଙ୍କରେ ଏପରି କ୍ଲାସ୍ ହୁଏ ନାହିଁ। ଆପଣ ମଧ୍ୟ କହିବେ ଯେଉଁଠି କଲେଜରେ କ୍ଲାସ୍ ହେଉଛି ନା ନାହିଁ, ମୋତେ ସମସ୍ତେ କମେଣ୍ଟ ବକ୍ସରେ ଏଇଟା ଲେଖିଦିଅନ୍ତୁ, ମୁଁ ଜାଣିପାରିବି କେତେ କେତେ ଅଧିକା ପିଲା ଲେଖିଲେ କି କ୍ଲାସ୍ ହେଉନି। ମାନେ କ୍ଲାସ୍ ହେଉଥିବ ବି, କିନ୍ତୁ ଭଲ ଭାବରେ ହେଉନଥିବ। ପିଲାମାନେ, ଦେଖିବା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର। ଆମେ ଜାଣିଛେ 500 ଶବ୍ଦ ଭିତରେ ଲେଖ, ପରୀକ୍ଷାରେ ଏପରି ଆସିବ, 7 ନମ୍ବର ଆପଣଙ୍କର ରହିବ। ଓକେ, କହିଲା ଶାସନର ଅର୍ଥ କ'ଣ, ଏହାର ପ୍ରକୃତି ଲେଖ। ପିଲାମାନେ, ଶାସନର ଅର୍ଥ କ'ଣ, ଏହାର ପ୍ରକୃତି ଲେଖ। ଧ୍ୟାନ ଦିଅନ୍ତୁ, ଲେଖିବା କିପରି ଭାବରେ, ଇଣ୍ଟ୍ରୋ କ'ଣ ଲେଖିବା, ଦେନ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ'ଣ ଲେଖିବା। ପିଲାମାନେ, ଯେହେତୁ ଏଇଟା 500 ଶବ୍ଦ ମଧ୍ୟରେ କହିଛି, ଆମେ 7 ମାର୍କସର ପାଇବା, ଏଇଟା 15 ମାର୍କସ ନୁହଁ, ଓକେ, କି ଏଇଟା 12 ମାର୍କସ ନୁହଁ, ଏଇଟା 7 ମାର୍କସର ରହିବ। ତେଣୁକରି ଆମେ ମ୍ୟାକ୍ସିମମ୍ 2 ପେଜେସ୍ ଲେଖିଲେ ବି ବହୁତ ହେଇଯାଉଛି, ଏନଫ୍ ହେଇଯାଉଛି। ତେଣୁ ଆପଣ କ'ଣ କରିବେ, 1.5 ପେଜେସ୍ ଲେଖିଦେବେ, କିଛି ଅସୁବିଧା ନାହିଁ। ୟା 2 ପେଜେସ୍ ଲେଖିଲେ ମଧ୍ୟ ଚଳିବ। ଓକେ, ଦେଖିବା। କହିଲା ଅକ୍ସଫୋର୍ଡ ଲର୍ନର୍ସ ଡିକ୍ସନାରୀ ଅନୁସାରେ ଶାସନ ଏକ ଦେଶକୁ ଶାସନ କରିବାର କାର୍ଯ୍ୟକଳାପ କିମ୍ବା ଏକ ସଂଗଠନର ବା କମ୍ପାନୀର ନିୟନ୍ତ୍ରଣକୁ ବୁଝାଏ। ପିଲାମାନେ, ପ୍ରଥମେ କ'ଣ ନା ଅକ୍ସଫୋର୍ଡ ଲର୍ନର୍ସ ଡିକ୍ସନାରୀ ଅନୁସାରେ କ'ଣ କହୁଛି ନା ଶାସନ ଏକ ଦେଶକୁ ଶାସନ କରିବାର।
କାର୍ଯ୍ୟକଳାପ। ଏଇଟା ଗୋଟେ କେଉଁ କାର୍ଯ୍ୟ ନା ଏକ ଦେଶ ଶାସନ କରିବା। ଏଇଟା ଅକ୍ସଫୋର୍ଡ ଡିକ୍ସନାରୀ କହୁଛି। ଆଉ କ'ଣ କହୁଛି ନା ଏକ ସଂଗଠନର ବା କମ୍ପାନୀର ନିୟନ୍ତ୍ରଣ ବୁଝାଏ। ତାପରେ ସାଧାରଣ ଅର୍ଥରେ ପିଲାମାନେ, କମନ୍ ସେନ୍ସରେ ଆମେ ବୁଝିବା, କିନ୍ତୁ ଏଇଟା ଧ୍ୟାନ ଦିଅନ୍ତୁ, ଏଇଟା ହିଁ ମୁଖ୍ୟ କଥା। ସଦା ସବୁଥିରେ କିଛି ସାଧାରଣ ଅର୍ଥ ଥାଏ, ସବୁ ଜିନିଷର କିଛି ସାଧାରଣ ଅର୍ଥ ଥାଏ। ସାଧାରଣ ଅର୍ଥରେ ଯେକୌଣସି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ବା ନ କରିବା ପ୍ରକ୍ରିୟାକୁ ଶାସନ କୁହାଯାଏ। ଗୋଟେ ଜିନିଷକୁ ମୁଁ କାର୍ଯ୍ୟକାରୀ କରିବି କି ନ କରିବି, ସେଇଟା ମୋ ଉପରେ ନିର୍ଭର। ତେଣୁ ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା ନା ଶାସନ କୁହାଯାଏ ପିଲାମାନେ। Okay, governance is the process by which decision are implemented or not implemented. ପିଲାମାନେ ବୁଝିଲେ ତ? ଏଟାକୁ ଇଂରାଜୀ ଲେଖିଦେଲା। ତାପରେ ଏହା ସରକାରଙ୍କର କାର୍ଯ୍ୟାତ୍ମକ ଦିଗକୁ ଦର୍ଶାଇଥାଏ। ପିଲାମାନେ, ଏଇ ଯେଉଁ ଦିଗଟା କାହା ଉପରେ ନିର୍ଭର କରେ? ସରକାରଙ୍କ ଉପରେ ନା ନାହିଁ? ତେଣୁକରି ଏଇଟା କାହାକୁ, ସରକାରକୁ ଦର୍ଶାଇବ ନା ଲୋକମାନଙ୍କୁ? ସରକାରକୁ। ତାପରେ ବିସ୍ତୃତ ଅର୍ଥରେ ଏହା ଉଭୟ ପ୍ରକ୍ରିୟା ଓ ଫଳାଫଳ ସହିତ ସମ୍ପୃକ୍ତ। ପିଲାମାନେ, ପ୍ରକ୍ରିୟା କ'ଣ, କାର୍ଯ୍ୟ ଧାର୍ଯ୍ୟ କରାଯିବ, ଫଳାଫଳ କ'ଣ, ରେଜଲ୍ଟ ଆସିବ, ଏଇଟା କିଛି କଥା ନାହିଁ। ଶାସନ ଓ ସରକାର ମଧ୍ୟରେ ପାର୍ଥକ୍ୟ ଅନୁଭୂତ ହୁଏ। ଶାସନ ସରକାର ଏକ କଳା ଅଟେ, ଏଇଟା ସରକାରଙ୍କ କଳା। ସରକାର ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ, ସଠିକ୍ କଥା। ରାଷ୍ଟ୍ରର ସାମାଜିକ ଓ ଅର୍ଥନୈତିକ ସମ୍ବଳର ସଦୁପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଜରୁରୀ। କିନ୍ତୁ ସରକାର ଏକ ଅନୁଷ୍ଠାନ ଅଟେ। ଆମେ ଜାଣିଛେ ସରକାର କ'ଣ? ଏକ ଅନୁଷ୍ଠାନ। ସମ୍ବିଧାନ, ଆଇନ ଓ ରାଷ୍ଟ୍ରର ନୀତି ଅନୁସାରେ ଶାସନ ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ପ୍ରଚେଷ୍ଟା ଜାରି ରଖି ସରକାରକୁ କାର୍ଯ୍ୟ କରିବା ନିମନ୍ତେ କ'ଣ ପିଲାମାନେ ନା ଖୋରାକ ଯୋଗାଏ ଏବଂ କେତେକ ସମୟରେ ବେସରକାରୀ ସଂସ୍ଥା ଗୁଡ଼ିକର ସହାୟତା ନେଇଥାଏ। ପିଲାମାନେ, ଯଦି ଗୋଟେ ଦେଶ ଶାସନ କରିବା ତ ମୋଟ ଉପରେ ଆମେ ସମ୍ବିଧାନ, ଆଇନ ଓ ରାଷ୍ଟ୍ରର କ'ଣ କରିବା ନା ନୀତି ଅନୁସାରେ, ତା ନୀତି କ'ଣ ଅଛି, ତା ନିୟମ କ'ଣ ଅଛି, ନୀତି ଅନୁସାରେ ଶାସନ ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ପ୍ରଚେଷ୍ଟା ଜାରି ରଖି ସରକାରକୁ କାର୍ଯ୍ୟ କରିବା ନିମନ୍ତେ ଖୋରାକ ଯୋଗାଏ ପିଲାମାନେ। ଓକେ, ଏବଂ କେତେକ ସମୟରେ ବେସରକାରୀ ସଂସ୍ଥା ଗୁଡ଼ିକର କ'ଣ ନା ସହାୟତା ନେଇଥାଏ। ଅନ୍ୟ ପକ୍ଷରେ ପିଲାମାନେ, ଏଇଟା କ'ଣ ମାନେ ଗୋଟେ ଇଣ୍ଟ୍ରୋ କହିଲେ ଏଇ ଟାଇପ୍ର ଗଭର୍ଣ୍ଣାନ୍ସ। ଓକେ, ସାଧାରଣତଃ କ'ଣ, ଓକେ, ଆଉ ଟିକେ କିଛି ଏକ୍ଜାମ୍ପଲ୍ ଦେଲା ଟାଇପ୍ର କଥା କହିଲା। ଏଥିରେ କିଛି କଷ୍ଟ ନାହିଁ, ଆପଣ ଆଠୁ ମଧ୍ୟ ଆହୁରି ବଢ଼ିଆ ଭାବରେ ଲେଖିପାରିବେ। ଦେଖିବା ନେକ୍ସଟ କ'ଣ କହିଲା ପିଲାମାନେ। କହିଲା କି ଅନ୍ୟ ପକ୍ଷରେ ସରକାର ଏକ ରାଜନୈତିକ ସାମ୍ବିଧାନିକ ସଂଗଠିତ ଅନୁଷ୍ଠାନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଷ୍ଟ୍ରକୁ କ୍ଷମତା ପ୍ରୟୋଗ କରି ନିୟନ୍ତ୍ରଣ କରିବା। ତେଣୁ ଶାସନ ସରକାରଠାରୁ ବ୍ୟାପକ। ପିଲାମାନେ, ଶାସନ ଅର୍ଥ ଆମେ କହିଲେ ଶାସନ କ'ଣ ନା ସରକାରଠାରୁ ବ୍ୟାପକ। ସରକାର ଠାରୁ ଅଧିକା କ'ଣ ନା ଶାସନ ପ୍ରଣାଳୀ ଅଛି, ଶାସନ ବ୍ୟବସ୍ଥା ଅଛି, ଶାସନର ସବୁ କ'ଣ ବିଭିନ୍ନ ପ୍ରକାର ଦିଗ ମାର୍ଗ ସବୁ ଅଛି ନା କ'ଣ ପିଲାମାନେ? ତେଣୁକରି କହିଲା ଶାସନ ସରକାର ଠାରୁ ପିଲାମାନେ କ'ଣ ନା ବ୍ୟାପକ। ପିଲାମାନେ, ବର୍ତ୍ତମାନ ପାଠ ସରିବାକୁ ଆସିଲା, ଆମେ ସେ ସମ୍ପର୍କରେ କହିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଶାସନ ବା ପ୍ରଶାସନ ସମ୍ପର୍କରେ ଦୁଇଟି ପରସ୍ପର ବିରୋଧୀ ମତାମତ ଲୋକଲୋଚନକୁ ଆସିଥାଏ। ସେହି ମତାମତ ଗୁଡ଼ିକ ହେଲା, ଆମେ ଗୋଟେ ଆଲୋଚନା କରିବା ଏକକ ଦୃଷ୍ଟିଭଙ୍ଗୀ, ଆଉ ଗୋଟେ ହେଲା କ'ଣ ନା ପରିଚାଳନାଗତ ଦୃଷ୍ଟିକୋଣ ବା ଦୃଷ୍ଟିଭଙ୍ଗୀ। ପିଲାମାନେ, ଆମେ ଜାଣିଲେ ଶାସନର ଅର୍ଥ ଏବଂ ପ୍ରକୃତି। ପିଲାମାନେ, ପ୍ରକୃତିରେ ଆମେ କ'ଣ ଦେଖିବା ନା ଏକକ ଦୃଷ୍ଟିଭଙ୍ଗୀ, ତାର ଲକ୍ଷ୍ୟ, ତାର ଗୁଣ କ'ଣ? ପିଲାମାନେ, ଶାସନର ଗୁଣ କ'ଣ? ଶାସନର ଯେମିତି ଗୋଟେ ମଣିଷର ପ୍ରକୃତି ଥାଏ, ଓକେ, ସେପରି ପ୍ରକୃତି କହିଲେ ପିଲାମାନେ ଗୋଟେ ଗୁଣ ଗୋଟେ କହିଲେ ଚଳେ, ହେଲା। ତାର ସ୍ୱରୂପ ମାନେ କ'ଣ ବୁଝେ, ତା ସ୍ୱରୂପ, ତା ରୂପଟା କ'ଣ? ଏକକ ଦୃଷ୍ଟିଭଙ୍ଗୀ, ଆଉ ଗୋଟେ ହେଲା ପରିଚାଳନାଗତ ଦୃଷ୍ଟିଭଙ୍ଗୀ। ତ ଆମେ ବୁଝିବା ଏକକ ଦୃଷ୍ଟିଭଙ୍ଗୀ କ'ଣ। ଆପଣ ଏମିତି ଗୋଟେ ହେଡ଼ିଂ ଦେବେ, ଆଉ ଗୋଟେ ହେଡ଼ିଂ ଦେଇ ପାଠ ସାରିଦେବେ। ଓକେ, ଦେଖିବା। ଶାସନ ସମସ୍ତ କାର୍ଯ୍ୟମାନଙ୍କର ମିଶ୍ରଣ ବା ସମନ୍ୱିତ ପଦ୍ଧତି ଅଟେ। ପିଲାମାନେ, ଆମେ ଜାଣିଛେ ଏ ଶାସନଟା କ'ଣ ନା ସମସ୍ତ କାର୍ଯ୍ୟମାନଙ୍କର ମିଶ୍ରଣ ବା ସମନ୍ୱିତ ପଦ୍ଧତି ଅଟେ। ସମସ୍ତ କାର୍ଯ୍ୟ ସେଠି ଥାଏ, ଜଣଙ୍କର କାର୍ଯ୍ୟ ନୁହଁ, ବିଭିନ୍ନ ପ୍ରକାର କାର୍ଯ୍ୟ ଥାଏ, ଭେରାଇଟି ଭେରାଇଟି, ଯାହାକି ସରକାରଙ୍କ ନୀତିକୁ ବାସ୍ତବ ରୂପାୟନ କରିଥାଏ। ଏହା କେବଳ ପରିଚାଳନାଗତ ଓ ବୈଷୟିକ ବିଷୟବସ୍ତୁକୁ ଆଲୋଚନା କରେ ନାହିଁ, ବରଂ ଅମଲା ତଥା ସମସ୍ତ ପଦାଧିକାରୀଙ୍କ କାର୍ଯ୍ୟ ବିଭାଗର ଦୃଷ୍ଟିପାତ କରିଥାଏ। ପିଲାମାନେ, ଯେ ଜଣେ ବିଚାର କରୁଥିବ କି ଏ ସାର୍, ସରକାର ଶାସନ, ଆମର ସରକାରଙ୍କର ଶାସନ ନୀତିଟା ସାଧାରଣ ଲୋକମାନଙ୍କ ପ୍ରତି ଅଧିକା ଦୃଷ୍ଟିଭଙ୍ଗୀ ବା ସାଧାରଣ ଲୋକଙ୍କ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି, ସେଟା ନୁହଁ, ସମସ୍ତଙ୍କ ପ୍ରତି ଧ୍ୟାନ ଦିଆଯାଉଛି। ଅମଲାତନ୍ତ୍ର କହିଲେ କ'ଣ ପିଲାମାନେ? ଅମଲା ଯେଉଁଟା ବୁଝିବା, ଯେଉଁଟାକି ଯେଉଁ ସେ ଅଫିସରେ ଯେକୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରି ଜବ୍ ମାନେ କରୁଛନ୍ତି ପିଲାମାନେ, ବୁଝିଲେ ତ? ସେମାନଙ୍କୁ କୁହାଯାଏ ଅମଲାତାନ୍ତ୍ରିକ। ଓକେ, ତ ସେମାନେ ସେମାନଙ୍କ ଶାସନ ପଦ୍ଧତି ହେଲା ଅମଲା, ସେଟା କୁହାଯାଏ। ଅମଲା ତଥା ସମସ୍ତ ପଦାଧିକାରୀଙ୍କ, ଏସବୁ ଗୋଟେ ଗୋଟେ ପଦବୀରେ ସେ ଅଛନ୍ତି, ତାଙ୍କ କାର୍ଯ୍ୟ ବିଭାଗର ଦୃଷ୍ଟିପାତ ମଧ୍ୟ କରିଥାଏ। ତେଣୁ ତଳ ସ୍ତରର ପିଅନ, କନେଷ୍ଟବଳ, କିରାଣୀ ଠାରୁ ଆରମ୍ଭ କରି ଉପର ପାହ୍ୟାର ପୋଲିସ ମହାନିର୍ଦ୍ଦେଶକ ତଥା ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟଧାରା ଓ ଶାସନର ସମନ୍ୱିତ ଚିନ୍ତାଧାରା ଅଟେ। ପିଲାମାନେ, ତାର ଦେଖିବା ପରିଚାଳନାଗତ ଦୃଷ୍ଟିକୋଣ। ଏଇଟା ଅତି ସିମ୍ପଲ୍ କଥା ପିଲାମାନେ। ଏଠି ଆମେ କହିବା କି ଏହି ମତ ଅନୁସାରେ ଯେଉଁ ବ୍ୟକ୍ତିବିଶେଷ ବା କର୍ମଚାରୀଗଣ ସରକାରୀ କାର୍ଯ୍ୟକୁ ସଫଳତାର ସହିତ ପରିଚାଳନା କରି ଶାସନ ବ୍ୟବସ୍ଥାକୁ ଅଗ୍ରସର ହୋଇଥାନ୍ତି, ସେମାନଙ୍କୁ ପ୍ରଶାସନିକ କର୍ମଚାରୀ କୁହାଯାଏ। ପିଲାମାନେ, ଆଉ ଥରେ ଧ୍ୟାନ ଦିଅନ୍ତୁ, କ'ଣ କହିଲା ନା ଏହି ମତ ଅନୁସାରେ ଯେଉଁ ବ୍ୟକ୍ତିବିଶେଷ ବା କର୍ମଚାରୀଗଣ କ'ଣ କରନ୍ତି ନା ସରକାରୀ କାର୍ଯ୍ୟକୁ ସଫଳତାର ସହିତ ପରିଚାଳନା କରି ଶାସନ ବ୍ୟବସ୍ଥାକୁ ଅଗ୍ରସର କରାଇଥାନ୍ତି, ସେମାନେ କ'ଣ କହିବା ନା ପ୍ରଶାସନିକ କର୍ମଚାରୀ କୁହାଯାଏ ପିଲାମାନେ, ବା ଯେଉଁଟା ପରିଚାଳନାଗତ। ଓକେ, ସେମାନଙ୍କର ଦକ୍ଷତା ଦ୍ୱାରା ସମସ୍ତ ଯୋଜନା କାର୍ଯ୍ୟକ୍ରମ ଅଭିପ୍ରେତ ଲକ୍ଷ୍ୟରେ ଉପନୀତ ହେବା ପାଇଁ ଗତି କରିଥାଏ। ଏହି ଦୁଇଟି ମତ ବା ମତାମତକୁ ଗୋଟିଏ ନିକିତିରେ ତଉଳିଲେ, ଓକେ, ଜଣାପଡ଼େ। ମାନେ ନିକିତି କହିଲେ ଆମେ ବୁଝେ ଦଣ୍ଡି ନା କ'ଣ ପିଲାମାନେ? ଯେଉଁଟା ଓଜନ କଣ୍ଟା, ଏଇ ଯେଉଁ ଓଜନ କଣ୍ଟା ଯେଉଁଟା। ତ ଯେଉଁ କଥା କହିଲା, ଏହି ମତାମତକୁ ଗୋଟିଏ ନିକିତିରେ ତଉଳିରେ ଜଣାପଡ଼େ ଯେ ଗୋଟିଏ ମତ ଶାସନ ପ୍ରଶାସନର ସମସ୍ତ କାର୍ଯ୍ୟ ପରିସରକୁ ଆଲୋଚନା ପରିସରଭୁକ୍ତ କଲାବେଳେ ଅନ୍ୟ ମତଟି କର୍ମଚାରୀ, ସେମାନଙ୍କର କାର୍ଯ୍ୟଶୈଳୀ, ସଂଗଠନ, ପରିଚାଳନା ତଥା ବୈଷୟିକ କ'ଣ ଭାବଧାରାକୁ ଅଭିବ୍ୟକ୍ତ କରିଥାଏ। ତ ପିଲାମାନେ, ଆମେ ଶେଷରେ ଲେଖିବା କି ପରିଚାଳନାଗତ ମତ ଅନୁସାରେ ଯେଉଁ ବ୍ୟକ୍ତି ଅନ୍ୟାନ୍ୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ନିୟନ୍ତ୍ରଣ ଜାରି ରଖନ୍ତି, ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି, ତାହା ହିଁ ଶାସନର ମୂଲ୍ୟବୋଧ ଭିତ୍ତିକ ଅର୍ଥ ବୁଝାଇଥାଏ। ସଂଗଠନର ଅଧିକାରୀଙ୍କ ମାନଙ୍କ ସହାୟତାରେ କାର୍ଯ୍ୟଗୁଡ଼ିକ ସୁନ୍ଦର ଭାବରେ ପରିଚାଳିତ ହୋଇଥାଏ। ଏଣୁ ଏହି ଉଭୟ ମତାମତ ସଂଗଠନ କର୍ମଚାରୀଙ୍କୁ ଗୁରୁତ୍ୱ ପ୍ରଦାନ କରି ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲକ୍ଷ୍ୟସ୍ଥଳରେ ଉପନୀତ କରାଇଥାଏ। ଜଣେ ବା ଏକାଧିକ ପରିଚାଳକ ସଂଗଠନକୁ କାର୍ଯ୍ୟାଭିମୁଖୀ କ'ଣ କରାଇ ପାରିବେ ନାହିଁ ବା କେବଳ କିରାଣୀ ସଂଗଠନ ଶାସନ ବା ପ୍ରଶାସନକୁ ବାସ୍ତବ ଧ୍ୱନି କରାଇ ପାରିବ ନାହିଁ। ତେଣୁ ସମସ୍ତେ ନିଜକୁ ସଂଗଠନର ଅବିଚ୍ଛେଦ ଅଙ୍ଗ ମନେକରି ଦକ୍ଷତା, ନୈତିକତା ଓ ସ୍ୱଚ୍ଛତାର ସହିତ କାର୍ଯ୍ୟ କଲେ ସରକାରଙ୍କର ଉଦ୍ଦେଶ୍ୟ ଓ ଲୋକ କ'ଣ ନା ବା ଜନକଲ୍ୟାଣ ବା ଲୋକ କଲ୍ୟାଣ ସାଧିତ ହୋଇଥାଏ। ପିଲାମାନେ, ଆମେ ଜାଣିଲେ ଶାସନର ଅର୍ଥ ଏବଂ ତାହାର ପ୍ରକୃତି ସମ୍ପର୍କରେ ଆମେ ଆଲୋଚନା କଲେ। ତ ଆମେ ଦୁଇଟି ଦୃଷ୍ଟିଭଙ୍ଗୀ ଦେଖିଲେ, ଗୋଟେ ହେଲା ଏକକ ଦୃଷ୍ଟିଭଙ୍ଗୀ, ଆଉ ଗୋଟେ ହେଲା ପରିଚାଳନାଗତ ଦୃଷ୍ଟିଭଙ୍ଗୀ, ଯେସବୁ ଅନ୍ୟମାନଙ୍କୁ ପରିଚାଳନା କରନ୍ତି ନା କ'ଣ ପିଲାମାନେ? ତ ପିଲାମାନେ, ଏ ଭିଡ଼ିଓଟିକୁ ଆପଣଙ୍କର ଯେଉଁମାନଙ୍କ ସବୁ ଯେଉଁ ସାଙ୍ଗମାନଙ୍କର GE 2 political science ଅଛି, ତ ସେମାନଙ୍କୁ ସେୟାର କରିଦିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଯଦି କିଛି ଡାଉଟ୍ ଅଛି ଏବଂ କମେଣ୍ଟରେ କୁହନ୍ତୁ କି କ୍ଲାସ୍ଟା କେମିତି ଲାଗିଲା। ତ ଭିଡ଼ିଓଟି ଏଇଠି ବିରାମ ଦେବା। ଆଗକୁ ମଧ୍ୟ ଆମେ ଏପରି ଭାବରେ GE 2ର କ୍ଲାସ୍ ଜାରି ରଖିବା। ଓକେ ପିଲାମାନେ, ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ।